ଏକ ବଡ଼ ଖବରକୁ, ଇମ୍ରାନ ଖାନ ଜୀବିତ ନା ମୃତ, ସସ୍ପେନ୍ସ ଜାରି ରହିଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଇମ୍ରାନଙ୍କ ପୁଅ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଛନ୍ତି। 6 ମାସ ହେଲା ଡେଥ୍ ସେଲ୍ରେ ରଖାଯାଇଛି। ଇମ୍ରାନଙ୍କ ପୁଅ ଏ ବଡ଼ କଥା କହିଛନ୍ତି କି ତାଙ୍କ ବାପାଙ୍କୁ ଡେଥ୍ ସେଲ୍ରେ ରଖାଯାଇଛି, ମୃତ୍ୟୁର ସେଲ୍ରେ ରଖାଯାଇଛି। ଇମ୍ରାନଙ୍କ ଭଉଣୀ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଇମ୍ରାନଙ୍କୁ ନେଇ ପାକିସ୍ତାନରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଏଇ କିଛି ଦିନ ତଳେ ଯେଉଁଭଳି ଇମ୍ରାନ ଖାନ ମୃତ ସୂଚନା ମିଳୁଥିଲା ଏବଂ ତାପରେ ମଧ୍ୟ ପାକିସ୍ତାନ ସରକାର ସଫେଇ ରଖିଛନ୍ତି, କିନ୍ତୁ ଏ ଭିତରେ ବଡ଼ ଖବର ଆସି ପହଞ୍ଚୁଛି ସେ ଜୀବିତ ନା ମୃତ ଏବଂ ସସ୍ପେନ୍ସ ଜାରି ରହିଥିବା ବେଳେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଯେଉଁଭଳି ଭାବରେ ତାଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ ଯେମିତି ପ୍ରଶ୍ନବାଚୀ ଉଠିଛି, ସେ ଭିତରେ ତାଙ୍କ ପୁଅ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ଲେଖିଛନ୍ତି 6 ମାସ ହେଲା ଡେଥ୍ ସେଲ୍ରେ ରଖାଯାଇଛି ତାଙ୍କ ବାପାଙ୍କୁ, ଯାହାକି ଇମ୍ରାନ ଖାନଙ୍କ ପୁଅ କହିଛନ୍ତି। ଏବଂ ଇମ୍ରାନଙ୍କ ଭଉଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ତାଙ୍କ ସୁରକ୍ଷା ଏବଂ ତାଙ୍କ ଭାଇଙ୍କର ଆମେ କହିପାରିବା ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ, ସେ ଜାଗାରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇମ୍ରାନଙ୍କୁ ନେଇ ପାକିସ୍ତାନରେ ବଡ଼ ହଲଚଲ ଦେଖିବାକୁ ମିଳୁଥିଲା। ଯେଉଁଭଳି ଭାବରେ କିଛି ଦିନ ତଳେ ଇମ୍ରାନ ମୃତ ହୋଇଯାଇଛନ୍ତି, ତାଙ୍କୁ କିଏ ମାରିଦେଇଛି, ସେଭଳି ଯେତେବେଳେ ଖବର ଆସି ପହଞ୍ଚିଲା, ଇମ୍ରାନଙ୍କ ସମର୍ଥକ ସେ ଜେଲ୍ ସାମ୍ନାରେ ଯାଇକି ଭିଡ଼ କରିଥିଲେ ଏବଂ ସେ ଭିଡ଼ ଏତେ ଅସମ୍ଭାଳ ହେଲା ଯେ ସରକାର ସାମ୍ନାକୁ ଆସି କହିଲେ କି ସେ ଠିକ୍ ଅଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତ ସେ ଭିତରେ ଇଏ ବଡ଼ ଖବର ଯାହା ଆସି ପହଞ୍ଚି, ତାଙ୍କ ଭଉଣୀ ଏପଟେ ହାଇକୋର୍ଟ ପହଞ୍ଚିଛନ୍ତି ଇମ୍ରାନ ଖାନଙ୍କ ସୁରକ୍ଷାକୁ ନେଇକି ଏବଂ ସେପଟେ ତାଙ୍କ ପୁଅ ମଧ୍ୟ କହିଛନ୍ତି କି ତାଙ୍କ ବାପାଙ୍କୁ ଡେଥ୍ ସେଲ୍ରେ ରଖାଯାଇଛି। ତ ଇଏ ବଡ଼ ଖବର ଯାହା ପାକିସ୍ତାନରୁ ଆସି ପହଞ୍ଚୁଛି କି ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କର ସୁରକ୍ଷାକୁ ନେଇକି ଜେଲ୍ ଭିତରେ କିଛି ଠିକ୍ ନାହିଁ ଏବଂ ଶେହବାଜ ଶରୀଫଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକମାନେ ଏବଂ ପାକିସ୍ତାନର ଯେଉଁ ଅବସ୍ଥା ଏବେ ରହିଛି ସେ ଭିତରେ ସବୁଠାରୁ ବଡ଼ ଏବେ ସସ୍ପେନ୍ସ ରହିଛି ଇମ୍ରାନ ଖାନ ଜୀବିତ ନା ମୃତ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ, ଯାହା ଚର୍ଚ୍ଚା ଚାଲିଥିଲା 2-3 ଦିନ ହେଲାଣି ଯେ ଇମ୍ରାନ ଖାନ, ଯିଏକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, କ୍ରିକେଟର, ସିଏ ଜୀବିତ ଅଛନ୍ତି ନା ମୃତ, ସେ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି। ପାକିସ୍ତାନରେ ବିକ୍ଷୋଭ ମଧ୍ୟ ଚାଲିଛି ଆଉ ଯୋଉମାନେ ସମର୍ଥକ ଅଛନ୍ତି ହଉଛି ଇମ୍ରାନ ଖାନଙ୍କର ଆଉ ତାଙ୍କ ପରିବାର ଲୋକ ବିକ୍ଷୋଭ କରୁଛନ୍ତି ଏବଂ ବାରମ୍ବାର ଦାବି କରୁଛନ୍ତି ଯେ ତାଙ୍କୁ ସାମ୍ନାକୁ ଅଣାଯାଉ ଏବଂ ତାଙ୍କର ବର୍ତ୍ତମାନର ସ୍ଥିତି ଯାହା ଅଛି, ସେ ଜୀବିତ ନା ତାଙ୍କୁ ହତ୍ୟା କରିଦିଆଯାଇଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖାଯାଉ। ଏନେଇକି ଲଗାତାର 2 ଦିନ ହେଲାଣି ଅନେକ ବିକ୍ଷୋଭ ଚାଲିଛି ପାକିସ୍ତାନ ଭିତରେ ବି ଏବଂ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହଉଛି। ଆଉ ତା ଭିତରେ ଏବେ ସବୁଠୁ ବଡ ଅପଡେଟ୍ ଆସିଛି, ଇମ୍ରାନ ଖାନଙ୍କର ପୁଅ ସିଏ ଟ୍ୱିଟ୍ କରିକି ବର୍ତ୍ତମାନ ଲେଖୁଛନ୍ତି ଯେ ସିଏ ତାଙ୍କର ବର୍ତ୍ତମାନ ଜୀବନ ତାଙ୍କର ଇମ୍ରାନ ଖାନଙ୍କର ବା ତାଙ୍କ ବାପାଙ୍କର ଅଛି କି ନାହିଁ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ସିଏ ବିଶ୍ୱର ଯୋଉ ଅଛି ଇଏ ତାର ଇଣ୍ଟରଭିନ୍ ପାଇଁ ବର୍ତ୍ତମାନ ସେ ଦାବି କରୁଛନ୍ତି। ଅର୍ଥାତ୍ ବିଶ୍ୱ ପକ୍ଷରୁ ଗୋଟେ ପାକିସ୍ତାନ ଭିତରେ ଇଣ୍ଟରଭିନ୍ କରିକି ଏ ଘଟଣାକୁ ସାମ୍ନାକୁ ଅଣାଯାଉ ଯେ ଇମ୍ରାନ ଖାନ, ଯିଏକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ଜୀବିତ ଅଛନ୍ତି ନା ଆସିମ ମୁନିର, ଯିଏକି ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଆଉ କହିପାରିବା ଯେ ପାକିସ୍ତାନର ପାୱାରଫୁଲ ବ୍ୟକ୍ତି ବର୍ତ୍ତମାନ, ସିଏ ଷଡଯନ୍ତ୍ର କରିକି ତାଙ୍କୁ ମାରି ଦେଇଛନ୍ତି, ଏ ନେଇକି ସ୍ପଷ୍ଟୀକରଣ ରଖାଯାଉ। ତ ଟ୍ୱିଟ୍ କରିବା ପରେ ଇମ୍ରାନ ଖାନଙ୍କର
ପ୍ରଜ୍ଞା, ସେପଟୁ ତ ଖ୍ୱାଜା ଆସିଫ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି କି ଇମ୍ରାନ ଖାନଙ୍କୁ 5 ଷ୍ଟାର ଟ୍ରିଟମେଣ୍ଟ ଦିଆଯାଉଛି, ତାଙ୍କ ସେଲ୍ ଭିତରେ ଜିମ୍ ଅଛି, କିନ୍ତୁ ଏପଟେ ତାଙ୍କ ପୁଅ କହୁଛନ୍ତି ଇମ୍ରାନ ଖାନ କହିକି ତାଙ୍କୁ ଗୋଟେ ଡେଥ୍ ସେଲ୍ରେ ରଖାଯାଇଛି।
ଦେଖନ୍ତୁ, ଗତକାଲି ମଧ୍ୟ ଜେଲ କର୍ତ୍ତୃପକ୍ଷ, ଯୋଉ ଆଦିଆଲା ଜେଲ ଅଛି, ସେ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଆସିକି କୁହାଯାଇଥିଲା ଯେ ସେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ଅଛି ଏବଂ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ସେ ନେଇକି ତାଙ୍କୁ ଗୋଟେ ଭର୍ବାଲି ଗୋଟେ ଆସିଥିଲା ହଉଛି ସୂଚନା, କିନ୍ତୁ ସେ ସୂଚନାକୁ କେହି ବି ମାନିବାକୁ ନାରାଜ ଯେତେ ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କୁ ସର୍ବସମ୍ମୁଖକୁ ନ ଅଣାଯାଇଛି, ତାଙ୍କୁ ଲାଇଭ ମାଧ୍ୟମରେ ହଉ କିମ୍ବା ତାଙ୍କୁ ଭେଟିବାକୁ ପରିବାର ଲୋକଙ୍କୁ ଅନୁମତି ନ ମିଳିଛି ଆଉ ସେମାନେ ପରିବାର ଲୋକ ନିଜ ଆଖିରେ ଯାଇକି ଇମ୍ରାନ ଖାନଙ୍କୁ ଦେଖିକି ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଏ କଥାକୁ ବିଶ୍ୱାସ କରିବେ ନାହିଁ। ତେଣୁ ପ୍ରତିରକ୍ଷା ମନ୍ତ୍ରୀ ଯାହା ବି କୁହନ୍ତୁ କିମ୍ବା ଜେଲ କର୍ତ୍ତୃପକ୍ଷ ଯାହା କୁହନ୍ତୁ, ଏନେଇକି କୌଣସି ବିଶ୍ୱାସ ରହିବ ନାହିଁ। ଆଉ ତାରି ଭିତରେ ହିଁ ତାଙ୍କ ପୁଅଙ୍କର ଟ୍ୱିଟ୍ ଆସିଛି, ଯୋଉ ଟ୍ୱିଟ୍ରେ ସେ ଲେଖୁଛନ୍ତି ଯେ 845 ଦିନ ହେଲାଣି ବାପାଙ୍କୁ ବେଆଇନ ଭାବରେ ଡିଟେନ୍ ରଖାଯାଇଛି, ଇଲିଗାଲି ଡିଟେନ୍ କରିକି ରଖାଯାଇଛି। ଆଉ ବର୍ତ୍ତମାନ ସେ ତାଙ୍କ ବାପା ଯେ ବର୍ତ୍ତମାନ ଜୀବିତ ଅଛନ୍ତି ନା ମୃତ, ଏନେଇକି କୌଣସି ସୂଚନା ନାହିଁ। ତେଣୁ ବିଶ୍ୱର ଯୋଉ ନେତା ଅଛନ୍ତି ସେ ବର୍ତ୍ତମାନ ହସ୍ତକ୍ଷେପ କରନ୍ତୁ, ସତ ସାମ୍ନାକୁ ଆଣନ୍ତୁ। ଆଉ ଏନେଇକି ଅପରପକ୍ଷରେ ଯୋଉ ଇମ୍ରାନ ଖାନଙ୍କର ଯିଏ ଭଉଣୀ, ଯାହାକୁ ବିକ୍ଷୋଭ କରୁଥିଲେ, ତାଙ୍କୁ ମାଡ଼ ବି ମରା ହେଇଛି ବିକ୍ଷୋଭ ବେଳକୁ, ସିଏ ମଧ୍ୟ ବର୍ତ୍ତମାନ ପାକିସ୍ତାନର କୋର୍ଟଙ୍କ ଦ୍ୱାରସ୍ଥ ହେଲେଣି ଯେ ଇମ୍ରାନ ଖାନଙ୍କର ବର୍ତ୍ତମାନର ଅବସ୍ଥା ଜାଣିବା ପାଇଁ, ସ୍ଥିତି ଜାଣିବା ପାଇଁ।
ନିଶ୍ଚିତ ଭାବରେ ସେ ଟ୍ୱିଟ୍ ମଧ୍ୟ ଆମେ ଯାହା ସେ ଏକ୍ସରେ ସେ ଜାରି କରିଛନ୍ତି ତାଙ୍କ ପୁଅ, ସେଇ କଥା ମଧ୍ୟ ଆମେ ଦର୍ଶକମାନଙ୍କୁ ସେ ଟ୍ୱିଟ୍ ମଧ୍ୟ ଦେଖାଉଛୁ। ସେ ଲେଖିଛନ୍ତି, "My father has been under arrest for 845 days." 845 ଦିନ ହେଲା ତାଙ୍କୁ ରଖାଯାଇଛି, ତାଙ୍କ ସହିତ କାହାକୁ ଦେଖା କରାଯାଉ ନାହିଁ। ତାଙ୍କ ଭଉଣୀ ଯେତେବେଳେ ମଧ୍ୟ ଦେଖା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦେଖା କରାଯାଉ ନାହିଁ। ଏବଂ ଯେଉଁ କଥା ଆମକୁ ପ୍ରଜ୍ଞା କହୁଥିଲେ କି ଡେଥ୍ ସେଲ୍ରେ ତାଙ୍କୁ ରଖାଯାଇଛି ଏବଂ ଯାହାକି ଇଏ ସରକାର ଶୁଣୁନାହାନ୍ତି ଏବଂ ଯେଉଁଭଳି ଭାବରେ ଇମ୍ରାନ ଖାନ ବଞ୍ଚିଛନ୍ତି ନା ନାହିଁ, ସେ ଖବର ତାଙ୍କର ପରିବାର ଲୋକେ ଏବଂ ପିଟିଆଇ ଦଳର ମଧ୍ୟ ସମର୍ଥକମାନେ ସେ କଥା ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ସବିଶେଷ ସୂଚନା ପାଇଁ।